ବାଳକ ଦେବଂଶ ସ୍କୁଲ ନ ଯାଇ ଘରେ ପାଠ ପଢ଼ି ସ୍ଥାପନ କରିଛନ୍ତି ବିଶ୍ୱକୀର୍ତ୍ତି। କଟକ କାଠଗଡା ସାହିରେ ରହୁଥିବା ନିଲାମ ଓ ସୁଜିତ ଅଗ୍ରୱାଲଙ୍କ ପୁଅ ହେଉଛନ୍ତି ଦେବଂଶ। 4 ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ ରେକର୍ଡ ଓ ୱାର୍ଲଡ ଜିନିୟସ ରେକର୍ଡ ସ୍ଥାପନ କରିଛନ୍ତି ସେ, ଯାହାର ପ୍ରମାଣପତ୍ର ନାଇଜେରିଆରୁ ମିଳିଛି। ଏହାଛଡ଼ା ଏକ୍ସକ୍ଲୁସିଭ ଟ୍ୟାଲେଣ୍ଟ ଆୱାର୍ଡ 2020ରେ ମଧ୍ୟ ବିଜେତା ହୋଇଛନ୍ତି। ଏତେ କମ୍ ବୟସରେ ଏଭଳି ରେକର୍ଡ ସ୍ଥାପନ କରିବା ପଛରେ ରହିଛି ମା ନୀଲମଙ୍କ ହାତ। ପୁଅ ବଡ଼ ହେଲେ ଦେଶରେ ଆହୁରି ନାଁ କରିବ ବୋଲି ବାପା ମା କୁହନ୍ତି।
लॉकडाउन में जब मैंने इसे पढ़ाना शुरू किया था, तो मैंने देखा इसको बहुत ज़्यादा इंटरेस्ट है नई नई चीज़ें सीखने में, एक्टिविटी सीखने में। तो मतलब जो भी मैं पढ़ाती थी, ये अच्छा कैच कर लेता था, याद कर लेता था। तो मैं इसे पढ़ाती गई, पढ़ाती गई और इसका जो यही इंटरेस्ट है कि ये आज रिकॉर्ड क्वालिफाई कर पाया है। मैं चाहती हूँ आगे भी ये और अच्छा पढ़े और ये अपना जो प्रतिभा है, ये अच्छे कामों में लगाए।
ତ ସେ ଯାହା ବି ପଢ଼ଉଥିଲା, ଏ ବହୁତ ଭଲ କ୍ୟାଚ୍ କରୁଥିଲା। ତ ଆମେ ତାର ଫେର ଦେଖିଲୁ, ଏତେ ଭଲ ପାଠ ପଢ଼ୁଛି, କେମିତି ତାର ଟିକେ ସୁନାମ ହେବ, ଟିକେ ଆମର କେମିତି କଣ୍ଟ୍ରିକୁ, ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବ। ତ ଆମେ ତାକୁ ଫେସବୁକ୍ ମାଧ୍ୟମରେ ଜାଣିଲୁ କି ଏମିତି ଏମିତି ୱାର୍ଲଡ଼ ରେକର୍ଡ଼ ହେଉଛି। ତ ଆମେ ତାର ସବୁ ଭିଡ଼ିଓସ୍ ବନେଇଲୁ। ଭିଡ଼ିଓସ୍ ପାଠ ବନେଇକି ଆମେ ତାକୁ ପଠେଇଲୁ ଫେସବୁକ୍ ମାଧ୍ୟମରୁ। ତାପରେ ସେମାନେ ତାକୁ ରେକଗ୍ନାଇଜ୍ କରିକି ପଠେଇଲେ। ସେ ଅବି ତିନିଟା ଆୱାର୍ଡ଼ ପାଇଛି ଆଉ ଗୋଟେ ଟ୍ୟାଲେଣ୍ଟ ଆୱାର୍ଡ଼ ପାଇଛି। ଗୋଟେ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ଼, ଗୋଟେ ଏକ୍ସକ୍ଲୁସିଭ୍ ୱାର୍ଲଡ଼ ରେକର୍ଡ଼ ଆଉ ଗୋଟେ ୱାର୍ଲଡ଼ ଜିନିୟସ୍ ରେକର୍ଡ଼ ନାଇଜେରିଆ, ଆଉ ଗୋଟେ ଇଣ୍ଡିଆ ଟ୍ୟାଲେଣ୍ଟ ଆୱାର୍ଡ଼ 2020 ପାଇଛି। ତ ଆମେ ଅନୁଭବ କରୁଛୁ, ଆଗକୁ ଯାଇକି ବହୁତ ଭଲ ମଣିଷ ବନିବ, ଆମର ଓଡ଼ିଶାର ଆଉ ଆମର ପୁରା ଇଣ୍ଡିଆର ନାଁ ଆଉ ଆଗକୁ ନେଇକି ଯିବ।
ଏହି ପ୍ରତିଭାର ଅଧିକାରୀ ଦେବଂଶଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ତାଙ୍କ ପାଇଁ ଛୁଟୁଛି ଶୁଭେଚ୍ଛାର ବାର୍ତ୍ତା। ଟାଇମ୍ସ ଓଡ଼ିଆ ପକ୍ଷରୁ ମଧ୍ୟ ଦେବଂଶଙ୍କୁ ଉତ୍ତରୋତ୍ତର ଉନ୍ନତି କାମନା କରାଯାଉଛି। ସାବାସ ଦେବଂଶ। ବ୍ୟୁରୋ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
Bisheshwari Medical Store, G43, Shop number 14, VSS Nagar. Contact number 9437132195.